ହତ୍ୟା ନା କିଡନାପ୍, ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ଗତ 30 ତାରିଖରୁ ଘରୁ ଔଷଧ କିଣିବାକୁ ଯାଇଥିଲେ ଆଉ ସେଇ ଦିନଠୁ ଆଉ ଫେରି ହିଁ ନାହାନ୍ତି। ରାସ୍ତାକଡ଼ ବିଲରେ ମଦ ବୋତଲ, ରକ୍ତ ଛିଟା ପଡ଼ିଛି। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଉପର ହଦପଶି ଗାଁର ଚରଣ ବେହେରାଙ୍କ ନିଖୋଜକୁ ନେଇ ସସ୍ପେନ୍ସ ତେଣୁ ବଢ଼ିବାରେ ଲାଗିଛି। ହତ୍ୟା ନା ଅପହରଣ ନା କିଡନାପ୍, ଇଏ ପ୍ରଶ୍ନଟି ବର୍ତ୍ତମାନ ଆସୁଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଗଣିଆ ଥାନାରେ ଅଭିଯୋଗ ପରେ ପୋଲିସ ବିଭିନ୍ନ ଦିଗରେ ତଦନ୍ତ କରୁଛି। ଔଷଧ ପାଇଁ ଆଡ଼କଟା ବଜାର ନିକଟକୁ ଚରଣ ବେହେରା ଆସିଥିଲେ। ସେଠି ମାନସ ଡାକୁଆ ପିଣ୍ଟୁ ବେହେରାଙ୍କ ସହ ମଦ ପିଇଥିବା କୁହାଯାଉଛି। ପୂର୍ବରୁ ମାନସ ଓ ପିଣ୍ଟୁ ପରିବାର ସହ ଜମିଜମା ବିବାଦ ତାଙ୍କର ରହିଥିଲା। ଯେଉଁ ବିଲରେ ମଦ ପିଉଥିଲେ ସେଠି ରକ୍ତ ଛିଟା, ଘୋଷଡ଼ା ଦାଗ ଥିଲା। ତା ପରଠାରୁ ଚରଣଙ୍କର ଆଉ ଖୋଜ ଖବର ମିଳୁନି। ପୋଲିସ ତେଣୁ ଏକ ହତ୍ୟା ଅପହରଣ ମାମଲା ବି ରୁଜୁ କରିଛି। ପୋଲିସ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ କରୁଛି। ରକ୍ତ ଛିଟା ନମୁନାକୁ ଡିଏନ୍ଏ ଟେଷ୍ଟ ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ପିଣ୍ଟୁ ଓ ମାନସକୁ ପୋଲିସ ଖୋଜୁଛି। ତେଣୁ ଅନେକ ପ୍ରଶ୍ନ ସେ ଭିତରେ ଆସୁଛି ଯେ ହତ୍ୟା ଏବଂ ନା କିଡନାପ୍ କରାଯାଇଛି, ଯେଭଳି ଅଭିଯୋଗ ଆଣୁଛନ୍ତି ପରିବାର ଲୋକେ, ତାଙ୍କୁ ମାରି ଦିଆଯାଇଛି କି? ଅଧିକ ଆଲୋଚନା କରିବା, ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଯେଉଁଭଳି ଭାବରେ ଯେଉଁ ଦୁଇ ଲୋକ, ଦୁଇ ଜଣ ବ୍ୟକ୍ତିଙ୍କ ସହିତ ସେ ଚରଣ ବେହେରା ସେଦିନ ମଦ ପିଇଥିଲେ, ସେମାନେ ନିଖୋଜ ଅଛନ୍ତି, ସେମାନେ ଫେରାର ହେଇଛନ୍ତି ନା କୁଆଡ଼େ ଯାଇଛନ୍ତି ତାଙ୍କ ପତ୍ତା ମିଳୁନାହିଁ। ଆଉ ରକ୍ତ ଛିଟା ବି ବିଲରେ ପଡ଼ିଛି, ଘୋଷଡ଼ା ଦାଗ ବି ରହିଛି ବୋଲି କୁହାଯାଉଛି। ସେଇଥିରୁ ହିଁ ଆଶଙ୍କା ଅନେକ ପ୍ରକାର କରାଯାଇଥାଇପାରେ ଯେ ତାଙ୍କ ଉପରେ କୌଣସି ଆକ୍ରମଣ କରାଯାଇଥିଲା କି ନା ତାଙ୍କୁ କିଡନାପ୍ କରାଯାଇଛି, ଯଦି ମାଡ଼ ମରାଯାଇଛି କି ଯେଉଁଥିପାଇଁ ରକ୍ତ ଛିଟା ପଡ଼ିଛି, ସେଥିପାଇଁ ତାପରେ ତାଙ୍କୁ କିଡନାପ୍ କରାଯାଇଛି। କିନ୍ତୁ ପୋଲିସ ତଦନ୍ତ ଆହୁରି କ୍ରିୟାଶୀଳ ଢଙ୍ଗରେ କରାଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ ମୃଣାଳୀ, ଯଦି ଆମେ ଦେଖିବା ଏ ସମ୍ପୂର୍ଣ୍ଣ ଘଟଣାକ୍ରମଟାକୁ ଯଦି ଦେଖିବା, ତେବେ ତାହେଲେ ଯାହା ଆମେ ସ୍ଥାନୀୟ ଅଞ୍ଚଳବାସୀ ଏବଂ ପରିବାର ଲୋକ ଏମାନଙ୍କ କହିବା ମୁତାବକ ଜାନୁଆରୀ ମାସ 30 ତାରିଖ ଦିନ ଠିକ୍ 4ଟାରୁ 5ଟା ସମୟରେ ଯେଉଁ ଚରଣ ଅଛନ୍ତି ତାଙ୍କର ଦେହ ଅସୁସ୍ଥ ଥିବାକୁ ନେଇ ସେ ସ୍ଥାନୀୟ ଆଡ଼କଟା, ଯେଉଁ ଗଣିଆ ଥାନା ଅଞ୍ଚଳ ଯେଉଁ ଆଡ଼କଟାକୁ ଆସିଥିଲେ ମେଡ଼ିସିନ ନେବା ପାଇଁ। ସେଇଠାରେ ଯେଉଁ ପିଣ୍ଟୁ ମାନସ ସେମାନେ ତାଙ୍କ ସହିତ ଦେଖା ହେଇଥିଲେ ଏବଂ ସେଇଠି ମଦ ପିଇବାର ଯାହା ସ୍ଥାନୀୟ ଅଞ୍ଚଳବାସୀମାନେ କହୁଥିଲେ। ପରବର୍ତ୍ତୀ କ୍ଷେତ୍ରରେ ସନ୍ଧ୍ୟା ହୋଇଯାଇଥିଲା ଏବଂ ପରିବାର ଲୋକ ଯେତେବେଳେ ତାଙ୍କ ଯେଉଁ ଚରଣଙ୍କ ସ୍ତ୍ରୀ କହିବା ମୁତାବକ ସେତେବେଳେ ଫୋନ୍ କରିଥିଲେ, ସେ ସମୟରେ ପିଣ୍ଟୁ ଏବଂ ମାନସ ମଧ୍ୟ କହିଥିଲେ ଯେ ଆମେ ଗୋଟେଠି ଅଛୁ ବୋଲି। ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ସନ୍ଧ୍ୟା ଦିନକୁ ଦିନ ରାତି ବଢ଼ିଲା, ଚରଣଙ୍କର କୌଣସି ପତ୍ତା ନ ମିଳିଥିଲା। ପତ୍ତା ନ ମିଳିଲାରୁ ପରିବାର ଲୋକ ଆସି ଖୋଜାଖୋଜି କରିଥିଲେ, ଚରଣଙ୍କର କୌଣସି ଟେର ପାଇନଥିଲେ। 31 ତାରିଖ ଦିନ ସକାଳେ ଯେତେବେଳେ ଆସିକି ଦେଖିଥିଲେ, ଯେଉଁ ରହିଛି ଆଡ଼କଟା ଠାରୁ ଜଗନ୍ନାଥ ପ୍ରସାଦ ରାସ୍ତା ରହିଛି, ସେଇ ରାସ୍ତା ସାଇଡରେ ଯେତେବେଳେ ସେ ଦେଖିଲେ ଗୋଟେ ବିଲରେ, ସେଇ ବିଲରେ ରକ୍ତ ଦାଗ ପଡ଼ି ରହିଛି ଏବଂ ମଦ ବୋତଲ ପଡ଼ିଛି। ପରିବାର ଲୋକଙ୍କର ସନ୍ଦେହ ହେଉଥିଲା ଏବଂ ସେ ସେଠାରୁ ସଙ୍ଗେ ସଙ୍ଗେ ଯାଇକି ଗଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗଣିଆ ଥାନା ପୋଲିସ ଏ ନେଇ ଏକ ମାମଲା ମଧ୍ୟ ରୁଜୁ କରିଛି ଏବଂ ପରିବାର ଲୋକଙ୍କର କହିବା ମୁତାବକ ଏବଂ ପୋଲିସର ମଧ୍ୟ କହିବା ମୁତାବକ ରହୁଛି ଯେ ଏ ଯେଉଁ ମାନସ ପିଣ୍ଟୁ କୁ ଯେଉଁ ଗଣିଆ ଥାନାର ଆଇଆଇସି ଫୋନ କରିଥିଲେ ଏବଂ ତାଙ୍କୁ ଡାକିଥିଲେ, ସେମାନେ କହିଥିଲେ ଆମେ ଆଇଚର ଗାଡ଼ି ଧରି ବାହାରକୁ ଆସିଛୁ। ତା ପରଠାରୁ ତାଙ୍କ ମୋବାଇଲ ବନ୍ଦ ରହିଛି ଏବଂ ପୋଲିସ ନୟାଗଡ଼ ଏସ୍ପିଙ୍କ ତତ୍ତ୍ୱାବଧାନରେ ମଧ୍ୟ ଏକ ଟିମ୍ ଗଠନ କରାଯାଇ
ତେଣୁ ମାନସ ଆଉ ପିଣ୍ଟୁଙ୍କର କଲ୍ ଟ୍ରେସିଂ କରାଯିବାର ନିହାତି ଆବଶ୍ୟକତା ରହିଛି। ସେମାନେ କେଉଁଠି ରହିଛନ୍ତି, ସେମାନଙ୍କ ନିକଟରେ ନିଶ୍ଚୟ ସୂଚନା ଥିବ ଯେ ଚରଣ କୁଆଡ଼େ ଗଲେ ଏବଂ ତାଙ୍କୁ ସେ କୌଣସି ବିପଦରେ ରହିଛନ୍ତି କି ତାଙ୍କୁ କିଡନାପ୍ କରାଯାଇଛି ନା ତାଙ୍କୁ ହତ୍ୟା କରାଯାଇଛି, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି, ସେ ସମ୍ପର୍କରେ ଠୋସ୍ ସୂଚନା ମିଳିପାରିବ। ଅପେକ୍ଷା ରହିଛି କେବଳ ପୋଲିସର ଆହୁରି ତଦନ୍ତକୁ କେମିତି ସେମାନେ ଆହୁରି ଅଗ୍ରଗତି କରାଉଛନ୍ତି। ବହୁତ ଧନ୍ୟବାଦ ଦେବବ୍ରତ, ସୂଚନାରେ ଆମ ସହିତ ରହିଥିବାରୁ।